ଫାଶୀ ଦଣ୍ଡର ବିକଳ୍ପ ବିଷୟରେ ଚିନ୍ତା କରାଯାଉଥିବା ବେଳେ ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଫାଶୀକୁ ଅସାମ୍ବିଧାନିକ ଘୋଷଣା କରାଯାଇପାରିବ କି? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଯାଇଛି ଏବଂ ଏହି ପ୍ରସଙ୍ଗ ମଧ୍ୟରେ କାହାକୁ ଫାଶୀ ମିଳିଛି ସେ ତଥ୍ୟ ଦେଖି ନିଅନ୍ତୁ। ଦେଶରେ ଏଯାଏଁ 174 ଜଣଙ୍କୁ ଫାଶୀ ଦିଆଯାଇଛି। ଅନ୍ୟପଟେ ଶେଷ ଥର ପାଇଁ ଭାରତରେ 2020 ମାର୍ଚ୍ଚରେ ଫାଶୀ ଦିଆଯାଇଥିଲା। ଦିଲ୍ଲୀର ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଫାଶୀ ଖୁଣ୍ଟରେ ଝୁଲିଥିଲେ ଚାରି ଅଭିଯୁକ୍ତ। ମୁକେଶ ସିଂ, ଅକ୍ଷୟ ଠାକୁର, ବିନୟ ଶର୍ମା, ପବନ ଗୁପ୍ତାଙ୍କୁ ଫାଶୀ ହୋଇଥିଲା। ଅନ୍ୟପଟେ 2015ରେ ୟାକୁବ ଅବଦୁଲ ରଜାକ ମେନନଙ୍କୁ ଦିଆଯାଇଥିଲା ଫାଶୀ। କୁହାଯାଉଛି ମୁମ୍ବାଇ ବୋମା ବିସ୍ଫୋରଣ ଘଟଣାରେ ମାଷ୍ଟର ମାଇଣ୍ଡ ଥିଲା ରଜାକ। 2013 ଫେବୃଆରୀ 9ରେ ଅଫଜଲ ଗୁରୁକୁ ଫାଶୀ ଦିଆଯାଇଥିଲା। ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା, ସଂସଦ ଭବନ ଉପରେ ଆକ୍ରମଣ କରିଥିଲା ଅଫଜଲ ଗୁରୁ, ସେଇଥିପାଇଁ ତାକୁ ଦଣ୍ଡ ଦିଆଯାଇଥିଲା। 2012 ନଭେମ୍ବର 21ରେ ଫାଶୀ ଖୁଣ୍ଟରେ ଝୁଲିଥିଲା ଅଜମଲ କସାବ। ଏହି ସମୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 26/11 ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା କସାବ ଏବଂ ଓଡ଼ିଶାରେ ଶେଷ ଥର ପାଇଁ 1994 ମସିହାରେ ଫାଶୀ ଦଣ୍ଡ ଦିଆଯାଇଥିଲା। ବ୍ରହ୍ମପୁର ସର୍କଲ ଜେଲରେ ଫାଶୀ ଖୁଣ୍ଟରେ ଝୁଲିଥିଲେ ଲକ୍ଷ୍ମଣ ନାୟକ। ଏବଂ ଯଦି ଆମେ ଦେଖିବା, ଏସବୁ ପ୍ରଶ୍ନ ମଧ୍ୟରେ କାହାକୁ ଫାଶୀ ମିଳିଛି ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭାରତରେ ସର୍ବାଧିକ ଫାଶୀ ଦଣ୍ଡ ଦିଆଯାଇଛି। ଯଦି ବିଶ୍ୱର କଥା ଆମେ ଦେଖିବା, ବିଶ୍ୱରେ ଅନେକ ଦେଶରେ ଫାଶୀ ଦଣ୍ଡକୁ କୋହଳ କରାଯାଇଛି, ମୃତ୍ୟୁର ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି। ଏହି ସମୟରେ ମୃତ୍ୟୁଦଣ୍ଡ କେଉଁ ଦେଶରେ କେମିତି, ତାକୁ ନେଇ ମଧ୍ୟ ଅନେକ ତଥ୍ୟ ଆମ ପାଖକୁ ଆସିଛି। ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ରାଜିଲରେ ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିଙ୍କୁ ଗୁଳି ମାଡ଼ କରିଦିଆଯାଇଥାଏ। ଯଦି ବ୍ରାଜିଲର କଥା କହିବି, ବ୍ରାଜିଲରେ ଜଣକୁ ଯଦି ଦଣ୍ଡ ଦିଆଗଲା, ତାକୁ ଗୁଳି ମାଡ଼ କରିଦିଆଯାଏ। ଚୀନରେ ଲେଥଲ ଇଞ୍ଜେକ୍ସନ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥାଏ। କିଛି ସମୟ ପାଇଁ ଆପଣ ଲେଥଲ ଇଞ୍ଜେକ୍ସନରେ ବେହୋସ ହେବେ, ତାପରେ ଆପଣଙ୍କର ମୃତ୍ୟୁ ହେଇଯିବ। ଇଣ୍ଡୋନେସିଆରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଗୁଳିମାଡ଼ କରାଯାଏ। ଆପଣ ଯଦି ଦୋଷୀ ହେବେ, ସୁରକ୍ଷାକର୍ମୀ ଗୁଳିମାଡ଼ କରିବେ। ସାଉଦି ଆରବରେ ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିଙ୍କର ମୁଣ୍ଡ କାଟ କରିଦିଆଯାଏ। ଏହା ମଧ୍ୟ ଫାଶୀ ଠାରୁ କମ କଷ୍ଟଦାୟକ ବୋଲି କୁହାଯାଏ। ଅନ୍ୟପଟେ ଜର୍ମାନୀରେ ଦୋଷୀ ବ୍ୟକ୍ତିଙ୍କୁ ଜୀବନ୍ତ ପୋତି ଦିଆଯାଏ ଏବଂ ଅନ୍ୟପଟେ ଆମେରିକାରେ ମୃତ୍ୟୁ ପାଇଁ ଇଲେକ୍ଟ୍ରିକ ଚେୟାର ବ୍ୟବହାର କରାଯାଇଥାଏ। ୟୁକେରେ ଯଦି ଆମେ ଦେଖିବା, ଜୀବନ୍ତ ଜାଳିଦେବା ପାଇଁ ଜଘନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଏ ସମସ୍ତ ବ୍ୟବସ୍ଥା ମଧ୍ୟରେ ୟୁଏଇରେ ଦୋଷୀଙ୍କୁ ପଥର ମାଡ଼ କରି ମୃତ୍ୟୁଦଣ୍ଡ ଦିଆଯାଏ। ଏହା ଅଧିକ କଷ୍ଟଦାୟକ ବୋଲି କୁହାଯାଏ। ଏହି ସମୟରେ ଏହି ତଥ୍ୟଗୁଡ଼ିକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କେଉଁ ଦେଶରେ କେମିତି ଜଣକୁ ମୃତ୍ୟୁଦଣ୍ଡ ଦିଆଯାଏ, ଫାଶୀ ଦଣ୍ଡକୁ ଯେତେବେଳେ ବିଚାରକୁ ଅଣାଯିବ, ସେହି ସମୟରେ ଏ କଥାକୁ ମଧ୍ୟ ଦେଖାଯିବ। ତେବେ ଏହାକୁ ନେଇ ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ଶିବ ଦାସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପୂର୍ବତନ ଜେଲର ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆପଣଙ୍କ ଜୀବନରେ କେତୋଟି ଫାଶୀ ଦଣ୍ଡ ଦେଖିଛନ୍ତି ସାର୍?
ମୁଁ 1994ରେ while I was attached in the capacity of jailer at Berhampur, ସେତେବେଳେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ମୁଁ ଗୋଟିଏ କେସ୍ ଦେଖିଛି, ମୋର ପ୍ରେଜେନ୍ସରେ ଦିଆଯାଇଥିଲା। In the capacity of jailer ମୁଁ ସେଠି ପ୍ରେଜେଣ୍ଟ ଥିଲି।
ସାର୍, ଏଠି ଆଉ ଗୋଟିଏ କଥା ମଧ୍ୟ ଉଠୁଛି। ଯେଉଁ ସମୟରେ ଆପଣ ଫାଶୀ ଦଣ୍ଡକୁ ଦେଖିଛନ୍ତି, ଆମ ମନରେ ହଠାତ୍ ପ୍ରଶ୍ନ ଆସିଯାଏ, ଜଣେ ଯଦି ବଡ଼ ଭୁଲ କରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ସାର୍, ଏହି ସମୟରେ ସୁପ୍ରିମକୋର୍ଟ କିନ୍ତୁ କହୁଛନ୍ତି ଯେ ଫାଶୀ ଦଣ୍ଡ ଠାରୁ ଆଉ କିଛି ଇଜି ଦଣ୍ଡ ରହିଛି କି? ଏଇ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଭାରତବର୍ଷର ଏପେକ୍ସ କୋର୍ଟ ଯୋଉଟା ଚିନ୍ତା କରୁଛନ୍ତି, ସେଥିରେ ମୋର କିଛି କମେଣ୍ଟସ୍ କରିବାର ନାହିଁ କି ମୋର ଅଧିକାର ବି ନାହିଁ ସେଠି କହିବାର। କିନ୍ତୁ ମୋ ମତରେ ମୁଁ ଯାହା ଅନୁଭବ କରୁଛି, ସେ ହିସାବରେ ସମାଜରେ ଭୟ ବୋଲି ଗୋଟେ ଜିନିଷ ଯଦି ନ ରହେ, କ୍ରାଇମ୍ ରେଟ୍କୁ ସୁଧାରିବାଟା ମୁସ୍କିଲ ହେଇ ପଡ଼ିବ ବୋଲି ମୋର ବିଶ୍ୱାସ। ଏଣୁ ଫାଶୀ ଦଣ୍ଡ ବିଧାନ ଯେଉଁ ରହିଛି ସେଇଟା ରହୁ। ତାକୁ କିଭଳି ଭାବରେ ମାନେ କଷ୍ଟ ନ ହେଇକିରି ହବ, କେମିତି ଦିଆଯିବ, ସେଇଟା ବିଶେଷଜ୍ଞମାନେ ତା ବାବଦରେ ଚିନ୍ତା କରିକିରି ସଠିକ ସଠିକ ଜିନିଷ
ସାର୍, ଏଠି ପ୍ରଶ୍ନ ଟିକେ ଅଲଗା। ମୃତ୍ୟୁଦଣ୍ଡ ପାଇଁ କେହି ମନା କରୁନାହାନ୍ତି ସାର୍। କଥା ଉଠୁଛି ଫାଶୀ ଦଣ୍ଡରେ ଅଧିକ କଷ୍ଟ ହୁଏ, ଏମିତି କିଛି ମୃତ୍ୟୁ ଦିଆଯାଉ ଯେଉଁ ମୃତ୍ୟୁରେ ଟିକେ କମ କଷ୍ଟ ହବ। ସାର୍, ଏଥିରେ ମତାମତ କ'ଣ ଆପଣଙ୍କର?
ଆଜ୍ଞା, ମୁଁ କହିବା କଥା, ଆମେ ଯାହାକୁ ଫାଶୀ ଦଣ୍ଡ ଦଉଛୁ ତାକୁ ଦେଖୁଛୁ। ଫାଶୀ ଦଣ୍ଡ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁଆଡ଼େ ପ୍ରସାରିତ ହେଉଛି, ପ୍ରଚାର ପ୍ରସାର ହେଉଛି, ଆମେ ଜାଣିପାରୁଛୁ। ଯେଉଁ ଲୋକ ସେ କ୍ରାଇମ୍ କରିଛି ଏବଂ ସେଇ ଘର ପୁରା ଭୁଷୁଡ଼ି ଯାଇଛି, ତା ବାବଦରେ ତ ଆମେ କେହି ବି ଚିନ୍ତା କରୁନୁ। ସେଇ ପରିସ୍ଥିତି ଯଦି ଜଣେ ଲୋକ ଗୋଟେ 9 ବର୍ଷର ଝିଅକୁ ବ୍ରୁଟାଲ ଭାବରେ ରେପ୍ କରିକରି ପିସ୍ ପିସ୍ କରି ଖଣ୍ଡ ଖଣ୍ଡ କରି କାଟିକି ବୁଦା ଭିତରେ ଫିଙ୍ଗି ଦେଉଛି, ତା ବାବଦରେ ଆମେ ତ ଟିକେ ବି ଚିନ୍ତା କରୁନୁ। କିନ୍ତୁ ଯେଉଁ ଲୋକକୁ ଫାଶୀ ହେଉଛି ତା ବାବଦରେ ଆମେ ଚିନ୍ତା କରୁଛୁ। ଏଣୁକି ଦି ସାଇଡ୍ର ଚିନ୍ତା କୁ କନସିଡରେସନକୁ ନେବାଟା ମାନେ ମୋ ମତରେ ଉଚିତ ହେବ ବୋଲି ଆଶା କରୁଛି।
ଆଜ୍ଞା, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କିନ୍ତୁ ସାର୍, ମୁଁ ଏଠି ବୁଝିବା ପାଇଁ ଚେଷ୍ଟା କରିବି, ଜଣକୁ ଯଦି ମୃତ୍ୟୁଦଣ୍ଡ ଦିଆଯିବ ସେ ମରିବ ନିଶ୍ଚିତ, କିନ୍ତୁ ଏଠି ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି ଯେ ଜଣକୁ କେମିତି ମରାଯିବ। ଆପଣ କ'ଣ ଭାବନ୍ତି, ଜଣେ ଯଦି ବହୁତ ବଡ଼ ଦୋଷ କରିଛି ତାକୁ ଗୋଟିଏ ଅତ୍ୟଧିକ କଷ୍ଟ ଦେଇ ମୃତ୍ୟୁ ଦିଆଯିବ, ନା ଏମିତି କିଛି ମୃତ୍ୟୁ ଦିଆଯାଉ ଯେ ତାକୁ କଷ୍ଟ ବି ନ ହଉ ଆଉ ସେ ମରିଯାଉ?
ନାଇଁ, ଅତ୍ୟଧିକ କଷ୍ଟ କୋଉଟା ହେଉଛି? ଆପଣ ଯେଉଁ ପିରିୟଡ଼ରେ ତାକୁ ଡେଥ୍ ୱାରେଣ୍ଟ ଇସ୍ୟୁ ହେଇଯାଏ ଏବଂ ଯେଉଁ ପିରିୟଡ଼ରେ ରହେ, କେବେ ଫାଶୀ ପାଇବ, କେବେ ଫାଶୀ ପାଇବ, ସେଇଟା ହିଁ କ୍ରାଇସିସ୍ ପିରିୟଡ଼। ଫାଶୀ ଦେଲା ବେଳେ ତ ଦିଟା ଦଉଡ଼ି ଲଗେଇକି ଫାଶୀ ଦିଆଯାଉଛି। ଗୋଟେ ଆପଣଙ୍କର ଷ୍ଟାଣ୍ଡ ଆଉ ଲିଭର ଟାଣିଦେଲେ ତ ଦିଟା ତଳକୁ ପଳଉଛି। ଏଇଟା ଯୋଉଟା ସପୋର୍ଟ ରଖିଛି, ସେଥିରେ କଷ୍ଟ ହେଲା କ'ଣ, କି ଭାବରେ କଷ୍ଟ?
ଆଜ୍ଞା ସାର୍, ଏଇ କଥା ହିଁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି ଯେ ଜଣକୁ ଯେତେବେଳେ ଫାଶୀ ଦିଆ ହୁଏ ସେ ସାର୍ କେତେ ସମୟ ପରେ ମରିଯାଏ?
ଆପଣ ଏଇ common ହିସାବରେ ବି ଜଣେ ଲୋକ ମୁଁ ତ ଭାବୁଛି 6-7 ସେକେଣ୍ଡ ଭିତରେ ମରିଯାଏ।
ଓକେ ସାର୍, କିଛି ପ୍ରଶ୍ନ ଏମିତି ବି ଆସିଛି, ଫାଶୀ ଦଣ୍ଡ ଦେବା ପରେ ବି ଅନେକ ଲୋକ ସାମାନ୍ୟ ବଞ୍ଚି ଯାଇଛନ୍ତି, ଛଟପଟ ହେଉଛନ୍ତି, ତାପରେ କିଛି ସମୟ ପରେ ମରୁଛନ୍ତି। ଫାଶୀ ଦଣ୍ଡ ଦେବା ସମୟରେ କିଛି ଛୋଟିଆ ଭୁଲ ହେଇଯାଇଥିବ ବୋଲି ଭାବନ୍ତି କି ଆପଣ ଏସବୁ ଘଟଣାରେ?
ନାଇଁ, ସେଟା ରଙ୍ଗ ପ୍ରୋସିଡିଓର ହିଁ ହେଇଥିବ।
ଆଜ୍ଞା, କିନ୍ତୁ ଆପଣ ଭାବନ୍ତି ଯେ ଜଣକୁ ଯଦି ଫାଶୀ ଦିଆହେଲା ସେ 6 ସେକେଣ୍ଡରେ ମରିଯିବ?
ନିଶ୍ଚୟ କିଛି କୋଉଠି ଭୁଲ ରହିଯାଇଥିବ। ନହେଲେ ଯଦି ଆପଣ ତାକୁ ପ୍ରପର ତା ପୂର୍ବରୁ 6-7 ସେକେଣ୍ଡରେ ମରିଯିବ ଆଜ୍ଞା। ଲିଭର ତଳକୁ, ଲିଭର ଟାଣିଦେଲା ପରେ, ହ୍ୟାଣ୍ଡେଲଟା ଯୋଉଟା ଆମେ ଲିଭର କହୁଛୁ, ତାକୁ ଟାଣିଦେଲା ପରେ ଦିଟା ଆଇରନର ତାବା ଥାଏ, ସେଇଟା ତଳକୁ ଖସିଗଲେ ତ ପ୍ରିଜନର ଓହଳିକି ରହିଲା ଆଉ।
ଓକେ ସାର୍, ଯେଉଁ ତିନୋଟି ବିକଳ୍ପ କଥା ଚିନ୍ତା କରାଯାଉଛି, ସୁପ୍ରିମକୋର୍ଟରେ ଯେଉଁ କଥା ପିଆଇଏଲ୍ କର୍ତ୍ତାଙ୍କ ଦ୍ୱାରା କୁହାଯାଇଛି ଯେ ଗୁଳି କରାଯାଉ, ଇଞ୍ଜେକ୍ସନ ଦେଇ ଦିଆଯାଉ କିମ୍ବା ଇଲେକ୍ଟ୍ରିକ୍ ଚେୟାରରେ ବସେଇ ଦିଆଯାଉ, ଆପଣ ଭାବନ୍ତି କି ଫାଶୀ ଦଣ୍ଡ ଠାରୁ ଏଇ ତିନୋଟି ପ୍ରକ୍ରିୟା ସହଜ ନା ବେଶୀ ଡିଫିକଲ୍ଟ ସାର୍, ବେଶୀ କଠିନ?
ଦେଖନ୍ତୁ, ମୁଁ ତ କଠିନ ହିସାବରେ କହୁ, ମାନେ କଠିନ ହିସାବରେ ଯଦି ଆପଣ ପଚାରିବେ, ଯେଉଁ ବ୍ୟକ୍ତିକୁ ଫାଶୀ ହେଇଛି, ଫାଶୀ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ହିଁ କଷ୍ଟ, ସେତିକି ବେଳେ ପର୍ଯ୍ୟନ୍ତ ସେ କଷ୍ଟ। ବାକି ଆପଣ ଚେୟାରରେ ବସେଇଲେ ବି 1 ସେକେଣ୍ଡରେ ମରିବ କି 5 ସେକେଣ୍ଡରେ ମରିବ, ନହେଲେ ଇଞ୍ଜେକ୍ସନ ଦେଲେ ବି 5-7 ସେକେଣ୍ଡରେ ମରିବ, ଏଇ ଫାଶୀ ଦେଲେ ବି 5-7 ସେକେଣ୍ଡରେ ମରିବ। ଏଣୁକି ଯୋଉ ପିରିୟଡ଼ଟା ରଖାଯାଏ ଜେଲରେ, that is only crisis period.
Okay, ସେ କ୍ରାଇସିସ୍ ପିରିୟଡକୁ ନେଇ ଆପଣଙ୍କର ମତାମତ କ'ଣ ସାର୍?
ଫାଶୀଟା ତ ଆଜ୍ଞା ଆପଣ ଇଞ୍ଜେକ୍ସନ ଦେଲେ ବି ମରିବ। ସେଇ ପିରିୟଡ଼ଟା ମାନେ ତାର ଯେଉଁ ପ୍ରୋସିଡ଼ିଓର ସବୁ ଅଛି, ଅପିଲ ପିରିୟଡ଼ ଅଛି, ତା ପ୍ୟାରେଣ୍ଟସ୍ କରିପାରିବେ, ତା ରିଲେଟିଭ୍ସ କରିପାରିବେ, ଯଦି କିଛି ନହେଲେ ଜେଲ୍ ବାଲା ନିଜେ ପ୍ରିଜନର ପାଇଁ କରିପାରିବେ। ଏସବୁ ପ୍ରୋସିଡ଼ିଓର ମେଣ୍ଟେନ୍ କଲାବେଳେ ଏବଂ death warrant, final death warrant ଯେତେବେଳେ ଆସେ, ପ୍ରାୟ 5-6 ମାସ ଲାଗିଯାଏ। ସେ ଯେଉଁ 5-6 ମାସ ତାକୁ ରଖାଯାଏ, ସେଇଟା ହିଁ ତାର ବଡ଼ ପନିଶମେଣ୍ଟ।
ଓକେ ସାର୍, ମୁଁ ଏଠି ବୁଝିବା ପାଇଁ ଚେଷ୍ଟା କରିବି, ଜଣେ ଜେଲର ହିସାବରେ ଆପଣ କ'ଣ ଭାବନ୍ତି, ଏହି ସମୟରେ ଫାଶୀ ଦଣ୍ଡ ହିଁ ରହିବା ଦରକାର ନା ମୃତ୍ୟୁକୁ ନେଇକରି ଆଉ କିଛି ପ୍ରକ୍ରିୟା ବି ରହିବା ଦରକାର ଭାରତର ଦଣ୍ଡାଦେଶ ମଧ୍ୟରେ?
କାରଣ ସେ ସକାଳ ପାଇଲେ ଭାବୁଛି ଯେ ମତେ ଫାଶୀ କେତେବେଳେ ନାଇଁ, ଫାଶୀ ଦଣ୍ଡ ତ ରହିବା କଥା ଆଜ୍ଞା, କିନ୍ତୁ ମୃତ୍ୟୁ କେମିତି ଦିଆଯିବ ସେଇଟା ଯାହା ସେମାନେ ଚିନ୍ତା କରୁଛନ୍ତି ବା ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି, ସେଇଟା ବି ହେବା ଉଚିତ।